ଗୋଟିଏ ପଟେ ଶୁଖିଲା, ଗୋଟିଏ ପଟେ ଜଳମୟ। ଶୁଖିଲା ପଡ଼ିଥିବା ଏହି ଅଞ୍ଚଳ ହେଉଛି ଓଡ଼ିଶାର, ଆଉ ପାଣିରେ ଭରପୁର ଅଞ୍ଚଳ ହେଉଛି ଆନ୍ଧ୍ରପ୍ରଦେଶର। କିଛି ଏଭଳି ଜଳସଙ୍କଟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ। ଏଠାକାର ଲାଇଫଲାଇନ୍ କୁହାଯାଉଥିବା ମହେନ୍ଦ୍ର ତନୟା ନଦୀର ଜଳ ଉପରେ ନିର୍ଭର କରନ୍ତି ପାରଳାଖେମୁଣ୍ଡି ଓ ଏହାର ଆଖପାଖ ଅଞ୍ଚଳ। କିନ୍ତୁ ଗତ କିଛି ଦିନ ମଧ୍ୟରେ ନଦୀର ଜଳସ୍ତର ହ୍ରାସ ପାଇଛି। ଉପର ମୁଣ୍ଡରେ ଆନ୍ଧ୍ରପ୍ରଦେଶ ନଦୀର ପାଣି ଅଟକାଉଥିବାରୁ ଏପରି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପାଣି ଅଟକାଇ ଆନ୍ଧ୍ର ନିଜ ଅଞ୍ଚଳର ପୋଖରୀ ଭରିବା ସହ ଖରାଦିନିଆ ଚାଷରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଓଡ଼ିଶାର ଗୋସାଣୀ ବ୍ଲକ ଅମରା ଗ୍ରାମ ଓ ଆନ୍ଧ୍ରର ରାଟିଣୀ ଉପରମୁଣ୍ଡରେ ପ୍ରବାହିତ ଜଳକୁ ସେଠାରେ ବନ୍ଧ ନିର୍ମାଣ କରି ସମ୍ପୂର୍ଣ୍ଣ ଅଟକାଇ ଦେଇଛି ଆନ୍ଧ୍ର। ଫଳରେ ଓଡ଼ିଶାରେ ପ୍ରବାହିତ ମହେନ୍ଦ୍ର ତନୟା ନଦୀ ଶୁଖିବାକୁ ବସିଛି। ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ କୃତ୍ରିମ ମରୁଡ଼ି ଦେଖାଯିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ବର୍ତ୍ତମାନ ତ ପାରଳାଖେମୁଣ୍ଡିର କଥା, ଗଜପତି ଜିଲ୍ଲାର କଥା ମୁଁ କହିବି ଯେ ଜଳ ସଙ୍କଟ ଦେଖାଦେଇଛି। ଏବର କଥା ନୁହେଁ, ଏଇଟା ଦୀର୍ଘ ଅକ୍ଟୋବର ମାସରୁ ଆକାଶ ଉଭାନ ହେଇଗଲାଣି ମେଘ। ଧାନ ଚାଷ କରିବା ଚାଷୀମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସେ ସମୟରେ ଅସୁବିଧା ସମ୍ମୁଖୀନ ହେଇଥିଲେ। ଧାନ ପାଚିବାଟା ବି ଏ ବର୍ଷ କଷ୍ଟ ହେଇଥିଲା। ସେଇ ସମୟରୁ ବର୍ଷା ନାହିଁ ଯେ ବର୍ତ୍ତମାନ ଆସିକି ପହଞ୍ଚିଲାଣି ମାର୍ଚ୍ଚ ମାସ।
କିନ୍ତୁ ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ, ଆନ୍ଧ୍ରର କିଛି ଚାଷୀ ଏବଂ ଆନ୍ଧ୍ର ପ୍ରଶାସନର କିଛି ଅଧିକାରୀଙ୍କ ଜାଣତରେ ପାରଳା ସହରର ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି ମହେନ୍ଦ୍ର ତନୟା ନଦୀକୁ, ସେଇ ଜଳସ୍ରୋତଟାକୁ ଅଟକାଇ ଦେଇଛନ୍ତି ଆନ୍ଧ୍ରର ବର୍ଡ଼ର ଏରିଆରେ, ଯାହାଦ୍ୱାରା ପାରଳାଖେମୁଣ୍ଡିରେ ବର୍ତ୍ତମାନ ଯେଉଁ ମହେନ୍ଦ୍ର ତନୟା ନଦୀ ପ୍ରଭାବିତ ହେଉଛି, ସମ୍ପୂର୍ଣ୍ଣ ଶୁଖିଯାଇଛି। ଏହାଦ୍ୱାରା ପାରଳା ସହରକୁ ବହୁତ ବହୁତ ପରିମାଣରେ ଜଳ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି।
ସେପଟେ ଆନ୍ଧ୍ର ବନ୍ଧ ନିର୍ମାଣ କରି ପାଣି ଅଟକାଇବା ନେଇ ଅବଗତ ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଆଉ ଖୁବ୍ ଶୀଘ୍ର ଗଜପତି ଜିଲ୍ଲାପାଳ ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ।
ନାଇଁ, ମଝିରେ ଯେଉଁ ହିଟ୍ ୱେଭ୍ ମିଟିଂ ହେଇଥିଲା 1 ତାରିଖରେ, ଆମେ ସେଟା ପାଣି ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛୁ। ଆଉ ଏ ବର୍ଷ ନଦୀ ଶୁଖିଯାଇଛି, ଆଉ ତାଙ୍କୁ ବି ଜଣେଇଛୁ, ଆଉ ଥରେ ବି କଥା ହେବୁ ବିଷୟରେ, କେମିତି ସେଟାକୁ ଡିମୋଲିସ୍ କରିହେବ। କଲେକ୍ଟର ଶ୍ରୀକାକୁଲମ ସାଙ୍ଗେ କଥା ହେଇକିରି ସେଟା ଆଉ ଥରେ ତାଙ୍କୁ ଅବଗତ କରାଇବୁ। ଆଉ
ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ସରକାର ପ୍ରସ୍ତୁତି ଚଳାଇଥିବା ବେଳେ ଅନ୍ୟପଟେ ମହେନ୍ଦ୍ର ତନୟା ନଦୀ ଉପରେ ଆନ୍ଧ୍ରର ଦାଦାଗିରି ଆଗାମୀ ଦିନରେ ଉତ୍କଟ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।